ନମସ୍କାର ଦର୍ଶକ ବନ୍ଧୁ, ଆମରି କଥା ଚ୍ୟାନେଲର ଏହି ଏପିସୋଡ଼କୁ ସ୍ୱାଗତ କରୁଛି। ଆଜିର ଏହି ଏପିସୋଡ଼ରେ ଏକ ବିଶେଷ ଅଧ୍ୟାୟ ଉପରେ ଆମେ ଶୁଣିବା, ତାହା ହେଉଛି କ୍ରୋଧ। କ୍ରୋଧ ମଣିଷର ଏକ ସହଜାତ ପ୍ରବୃତ୍ତି। ପ୍ରତ୍ୟେକ ମଣିଷଠାରେ ଏହି କ୍ରୋଧ ଦେଖିବାକୁ ମିଳେ, କାହାଠାରେ କମ୍ କିମ୍ବା କାହାଠାରେ ବେଶୀ। କିନ୍ତୁ ଏଇ କ୍ରୋଧ ଯୋଗୁଁ ଯେ କେତେ କ୍ଷତି ହୁଏ, ଆପଣମାନେ ଦେଖିପାରୁଥିବେ। କ୍ରୋଧ ଯୋଗୁଁ ମଣିଷ ଛୋଟ ଛୋଟ ହିଂସାକାଣ୍ଡ ଠାରୁ ଆରମ୍ଭ କରି ଗୋଷ୍ଠୀଗତ ଭାବେ ପୋଡ଼ା ଜଳା ହିଂସା ବହୁତ କିଛି କରିଥାଏ, ଅନ୍ୟମାନଙ୍କୁ ବାଡ଼ିଆପିଟା ବି କରିଥାଏ। ଏମିତିକି କ୍ରୋଧର ବଶବର୍ତ୍ତୀ ହୋଇ ମଣିଷ ଶେଷରେ ନିଜ ଜୀବନ ହାରିବାକୁ ବି ପଛାଏ ନାହିଁ। ଏସବୁର କାରଣ ହେଉଛି କ୍ରୋଧ। ଆଜିକାଲିର ଲୋକମାନଙ୍କର କାର୍ଯ୍ୟଶୈଳୀ ହିଁ ସେମାନଙ୍କୁ ଚିନ୍ତାଗ୍ରସ୍ତ ହେବାକୁ ବାଧ୍ୟ କରୁଛି। ଫଳରେ ଛୋଟ ଛୋଟ କଥାକୁ ନେଇ ଅତ୍ୟଧିକ କ୍ରୋଧ ପ୍ରକାଶ କରୁଛି ମଣିଷ। ବାସ୍ତବରେ ପ୍ରତିଟି ମଣିଷ ଭିତରେ ଭାବନା ରହିଥାଏ, ମାତ୍ର ଅନେକ ସମୟରେ ସେମାନେ ଏହା ପ୍ରକାଶ କରିପାରିନଥାନ୍ତି। ବନ୍ଧୁଗଣ, ଆପଣଙ୍କୁ ଗୋଟିଏ ଛୋଟିଆ ଅନୁରୋଧ କରିବି, ଆପଣମାନେ ଯଦି ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଯାଇ ଅଲ୍ ଅପସନ୍ରେ କ୍ଲିକ୍ କରନ୍ତୁ। ମନେକର ଜଣେ ଲୋକ ଅଫିସ୍ ଯାଉଛନ୍ତି, ତରତର ହେଇକି ବାହାରିଛନ୍ତି ଏବଂ ସେ ଗଲାବେଳେ ବାଟରେ ଟ୍ରାଫିକ୍ ଜାମ୍ ହେଇଛି କି ରାସ୍ତା ଜାମ୍ ହେଇଛି। ତେଣୁ ଅଫିସ୍ ଟାଇମ୍ ବି ଡେରି ହେଉଛି। ରାସ୍ତା ଜାମ୍ ହେଲେ ତାଙ୍କର କିଛି କରିବାର ନାହିଁ, କ'ଣ କରିବେ? ଅଫିସ୍ ଡେରି ହେଇଯାଉଛି। ତେଣୁ ରାଗଟା କାହା ଉପରେ ଆସିବ, ସେଇଟା ତ କେହି କିଛି କରିପାରିବେନି। ଟ୍ରାଫିକ୍ ଜାମ୍ ହେଇଗଲା, କିଏ କ'ଣ କରିବ? ଆଉ ମଧ୍ୟ ଜଣେ ଲୋକ ଘରକୁ ଫେରୁଛନ୍ତି, ଫେରିଲା ବେଳେ ବର୍ଷା ଘଡ଼ଘଡ଼ି ଆସିଲା, ସେ ସେଇ ବର୍ଷାରେ ଭିଜି ଭିଜି ଘରକୁ ଆସିଲେ। ତେଣୁ ସେତେବେଳେ ମଧ୍ୟ ମଣିଷ ମନରେ ଟିକେ ରାଗ ଆସେ ପ୍ରକୃତି ଉପରେ। ଏମିତି ବିଭିନ୍ନ କାରଣରୁ ରାଗ ଆସିପାରେ। ବିଶେଷ କରି ସହରୀ ଜୀବନ ବିତାଉଥିବା ଲୋକମାନେ ବ୍ୟସ୍ତ ଦୁନିଆରେ ରହି ଭାବନାତ୍ମକ ଜୀବନଠାରୁ ଦୂରେଇବା ସହ ମେସିନ୍ ଭଳି ଜୀବନ ଅତିବାହିତ କରିବାକୁ ବାଧ୍ୟ ହେଉଛନ୍ତି। ବଦଳୁଥିବା ଜୀବନଶୈଳୀ ଯୋଗୁଁ ଆବଶ୍ୟକତା ଓ ପ୍ରାଥମିକତା ମଧ୍ୟ ବଦଳି ଚାଲିଛି। କେବଳ ସଫଳତାର ଶିଖରରେ ଶୀଘ୍ର ପହଞ୍ଚିବା ଆମର ଲକ୍ଷ୍ୟ ପାଲଟିଛି। ତେଣୁ ଏହାର ପ୍ରଭାବ ଆମ ଜୀବନଶୈଳୀକୁ ପ୍ରଭାବିତ କରୁଛି। ଆପଣ ଅଫିସ୍ ମିଟିଂରେ ପହଞ୍ଚିବାକୁ ତରବର ହେଇକି ଯାଉଛନ୍ତି, ଠିକ୍ ସେତିକି ବେଳେ ଜଣେ ଲୋକ ଦେଖା ହେଇଗଲେ। ସେ ଯେଉଁ ଲୋକ ଦେଖା ହେଇଗଲେ, ତାଙ୍କୁ ମଧ୍ୟ ଆପଣ ଆଭଏଡ଼ କରିପାରୁନାହାନ୍ତି, ଏକ ଜରୁରୀ କାମରେ ଆସିଛନ୍ତି। ତେଣୁ ବାଧ୍ୟ ହୋଇ ତାଙ୍କ ସହିତ କିଛି ବାର୍ତ୍ତାଳାପ କଲେ। ଏଣେ ଅଫିସ୍ ଡେରି ହେଇଯାଉଛି। ସେତେବେଳେ ମଧ୍ୟ ମନେ ମନେ ସେ ଲୋକ ପ୍ରତି ରାଗ ଆସିବାଟା ସ୍ୱାଭାବିକ, କିନ୍ତୁ ଆପଣ ପ୍ରକାଶ କରିପାରୁନାହାନ୍ତି। କିନ୍ତୁ ଏମିତି ରାଗର କିଛି ମୂଲ୍ୟ ନଥାଏ। ଯେତେବେଳେ ରାଗିବା ପରିବର୍ତ୍ତେ ଶାନ୍ତ ରହିବା ସହ ଧୈର୍ଯ୍ୟ ଧରିବା ହିଁ ଠିକ୍ ହେବ। ଏଇଭଳି ପରିସ୍ଥିତିରେ ପରିସ୍ଥିତିକୁ ମୁକାବିଲା କରିବା ହିଁ ବୁଦ୍ଧିମାନର କାର୍ଯ୍ୟ। ଆଉ ଗୋଟିଏ କଥା କହିବି ଯେ ବିନା କାରଣରେ କେବେ କ୍ରୋଧ ଆସେ ନା। କ୍ରୋଧ ଆସିବା ପଛରେ ଛୋଟ ହଉ ବା ବଡ଼ ହଉ, କିଛି ନା କିଛି କାରଣ ଥାଏ। ବିନା କାରଣରେ ରାଗ କେବେ ଆସେନି। ଧରାଯାଉ ଆପଣ ଗୋଟେ ବରଯାତ୍ରୀ ହେଇ ଯାଇଛନ୍ତି, କନ୍ୟା ପକ୍ଷର କିଛି ଲୋକ ଆପଣଙ୍କୁ ଅପମାନିତ କଲେ ବା ଗାଳିମନ୍ଦ କଲେ। ସେତେବେଳେ ଆପଣ କ'ଣ କରୁଛନ୍ତି ନା ସାଙ୍ଗେ ସାଙ୍ଗେ କ୍ରୋଧ ପ୍ରକାଶ କରୁଛନ୍ତି, ବ୍ୟକ୍ତିଗତ ଭାବେ ହେଉ ବା ଗୋଷ୍ଠୀଗତ ଭାବେ ହେଉ। ସେ କ୍ରୋଧଟା ପୁଣି ବଢ଼ିଯାଇ ଏମିତି ପରିସ୍ଥିତି ସୃଷ୍ଟି ହେଉଛି ଯେ ଦଙ୍ଗା ଆରମ୍ଭ କରିବାକୁ ମଧ୍ୟ ପଛଉନାହାନ୍ତି ଆପଣମାନେ। ଏଭଳି ବିଭିନ୍ନ କାରଣରୁ କ୍ରୋଧ ଆସିଥାଏ। ଠିକ୍ ସେମିତି ଜଣେ ଲୋକ ବ୍ୟବସାୟରେ ବିଫଳତା ଯୋଗୁଁ ହେଉ କି ସାଙ୍ଗସାଥିମାନଙ୍କ ଦ୍ୱାରା ଅପମାନିତ ଯୋଗୁଁ ହେଉ, ତାର କ୍ରୋଧ ଆସିଥାଏ। କ୍ରୋଧ ଏତେ ବଢ଼ିଯାଏ ଯେ ସେଠି ସେ ପ୍ରକାଶ କରିପାରେନି, କିନ୍ତୁ ଘରକୁ ଆସିବା ପରେ ସ୍ତ୍ରୀ କିମ୍ବା ପିଲାମାନଙ୍କ ଉପରେ ସେ ରାଗ ସୁଝେଇଥାଏ, ଗଣ୍ଡଗୋଳ କରିଥାଏ, ଫୋପଡ଼ା କଚଡ଼ା କରିଥାଏ, ବାଡ଼ିଆ ପିଟା କରିଥାଏ। ଏସବୁ ସେଇ ରାଗ ଯୋଗୁଁ ହୋଇଥାଏ। ଅନେକ ସମୟରେ ଛୋଟ ଛୋଟ କାରଣରୁ ଆସୁଥିବା ରାଗକୁ ନିୟନ୍ତ୍ରଣରେ ରଖିବାକୁ ପ୍ରୟାସ କରିବା ଉଚିତ। କ୍ରୋଧ କାହାକୁ ବି ଆସିଥାଏ, ଏଇଟା ଭୁଲ ନୁହେଁ, କିନ୍ତୁ ଠିକ୍ ସମୟ, ଠିକ୍ ଲକ୍ଷ୍ୟ ଓ ଠିକ୍ ସ୍ଥାନରେ ରାଗ ଆସିବା ଜରୁରୀ। ମାତ୍ର ଏଇଟା ସମସ୍ତଙ୍କ କ୍ଷେତ୍ରରେ ଅବଶ୍ୟ ସମ୍ଭବ ହୋଇନଥାଏ। ଗୋଟିଏ ଗବେଷଣାରୁ ଜଣାପଡ଼ିଛି ଯେ ଜଣେ ଲୋକକୁ ମାସକୁ ସାଧାରଣତଃ 25 ଥର ଓ ବର୍ଷକୁ 336 ଥର କ୍ରୋଧ ଆସିଥାଏ। ଏହାର ମୁଖ୍ୟ କାରଣ ନିଦର ଅଭାବ, ଆର୍ଥିକ ସମସ୍ୟା ଏବଂ ଜୀବନଶୈଳୀ। କ୍ରୋଧ ବିଭିନ୍ନ କାରଣରୁ ଆସିଥାଏ। କ୍ରୋଧ ଯୋଗୁଁ ବହୁତ କିଛି କ୍ଷତି ବି ହୋଇଥାଏ। ମହାଭାରତ ପରିସ୍ଥିତି ସୃଷ୍ଟି ହୋଇଥାଏ, ବହୁତ ଧନ ଜୀବନ ନଷ୍ଟ ହୋଇଥାଏ। ଯେତେ ଦୂର ସମ୍ଭବ କ୍ରୋଧକୁ ଆପଣ ନିୟନ୍ତ୍ରଣରେ ରଖିବା ଉଚିତ। ଧନ୍ୟବାଦ।